ରାଜ୍ୟରେ ଅଗ୍ନିଜନିତ ଦୁର୍ଘଟଣା ରୋକିବା ସହ ଭୟାବହ ଅଗ୍ନିକାଣ୍ଡରୁ ରାଜ୍ୟକୁ ସୁରକ୍ଷିତ କରି ଦେଶର ବିକାଶ ପାଇଁ ଓଡ଼ିଶା ଅଗ୍ନି ଏବଂ ବିପର୍ଯ୍ୟୟ ମୁକାବିଲା ଏକାଡେମୀ ପକ୍ଷରୁ କର୍ମଶାଳା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଅଗ୍ନି ବିଭାଗ ଡିଜି ଶ୍ରୀ ସନ୍ତୋଷ କୁମାର ଉପାଧ୍ୟାୟ, ଆଇଜି ଶ୍ରୀ ଚନ୍ଦନ ସିଂ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ଫାୟାର ଡିଜି ଓ ଫାୟାରମ୍ୟାନ୍ମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏଠାରେ ଅଗ୍ନି ବିଭାଗର ବିଭିନ୍ନ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରାଯାଇଥିଲା। ଅଗ୍ନି ନିର୍ବାପନ ପାଇଁ କ'ଣ ସବୁ ସେଫ୍ଟି ମେଜର ଗ୍ରହଣ କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ଭୁବନେଶ୍ୱରରେ ବିଲ୍ଡିଂ, ମେଡିକାଲ କଲେଜ ଏସବୁ ସଂଖ୍ୟା ବଢ଼ୁଥିବାରୁ ପ୍ରତ୍ୟେକ ଅନୁଷ୍ଠାନର ଲୋକଙ୍କୁ ମଧ୍ୟ ଏହି କର୍ମଶାଳାକୁ ନିମନ୍ତ୍ରଣ କରାଯାଇଥିଲା, ଯାହାଦ୍ୱାରା କି ସେମାନେ ସଚେତନ ହୋଇପାରିବେ। ଏଥିସହ ଅଗ୍ନିଜନିତ ଦୁର୍ଘଟଣାକୁ ରୋକିବା ପାଇଁ ଜନସାଧାରଣମାନେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି, ତେଣୁ ସେମାନେ ମଧ୍ୟ ସଚେତନ ହୁଅନ୍ତୁ ବୋଲି କହିଥିଲେ ମେୟର। ପ୍ରାଇମେରୀ ଷ୍ଟେକ୍ ହୋଲ୍ଡରମାନଙ୍କୁ ସଚେତନ କରିବା ପାଇଁ ଅଗ୍ନି ବିଭାଗ ପକ୍ଷରୁ ଫାୟାର ସେଫ୍ଟି ୱିକ୍ ମଧ୍ୟ ପାଳନ କରାଯାଉଛି ବୋଲି ଅଗ୍ନି ବିଭାଗ ଡିଜି କହିଛନ୍ତି।
ଦେଖନ୍ତୁ, ଏଇଭଳି କର୍ମଶାଳାର ବହୁତ ଆବଶ୍ୟକତା ଅଛି, କାରଣ ତିନିଟା କାରଣ ଯୋଗୁଁ। ଗୋଟିଏ ହେଉଛି ତ ଆୱାରନେସ୍ ଜେନେରେସନ୍ ପାଇଁ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ହେଉଛି ଆଜି ଏଇ ଯେଉଁ ଡିସ୍କସନ୍ ବେଳେ ଆମର କ'ଣ ଯେତେ ସବୁ ପ୍ରିଭିୟସ୍ ଆକ୍ସିଡେଣ୍ଟ ହେଇଛି ବା ଯାହା ହେଇଛି, ସେଥିରୁ କ'ଣ ଲର୍ଣ୍ଣିଂ ଅଛି, ସେ ଲର୍ଣ୍ଣିଂକୁ ଧରିକି ଆମେ ଆଗକୁ କେମିତି ପ୍ରିପେୟାର କରିବା, ସେ ସମ୍ପର୍କରେ ଜ୍ଞାନ ମିଳିବ। ତୃତୀୟଟା ହେଉଛି ଟେକ୍ନୋଲୋଜିକାଲ ଅପଗ୍ରେଡେସନର ଆବଶ୍ୟକ କ'ଣ କ'ଣ ଆବଶ୍ୟକତା ରହିବ, ଆନାଲିସିସ୍ କରିବା। ଆଉ ଫୋର୍ଥ ହେଉଛି how do reach out to communities, କାରଣ ଅଲ୍ଟିମେଟଲି ଆମେ ଯେତେ ଯାହା କଲେ ବି ପ୍ରାଇମେରୀ ଷ୍ଟେକ୍ ହୋଲ୍ଡର ଯେଉଁମାନେ ରହିଲେ, ତାଙ୍କର ଜ୍ଞାନ, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ is more important. ଆଉ ମୁଁ ଯେଉଁ ଗୋଟେ କଥା କହିଲି ଯେ ଆମେ କୌଣସି ହାଜାର୍ଡ଼ କେବେ ଡିଜାଷ୍ଟର ହୁଏ ନାହିଁ ଯେପର୍ଯ୍ୟନ୍ତ ଆମେମାନେ ତାକୁ ଡିଜାଷ୍ଟର ନ କରିବା। ତେଣୁ ଆମମାନଙ୍କ ଉପରେ ଡିପେଣ୍ଡ କରୁଛି ଯେ ଡିଜାଷ୍ଟର ହେବ କି ନାହିଁ। ତେଣୁ ମୁଁ ଯଦି ଗୋଟେ ଫାୟାର ହେବ, ମୋ ତାରଟା ଖରାପ ତାର ଲଗେଇଥିବି, ମୋ ଘର ତ ପ୍ରଥମରୁ ଭଲନରେବୁଲ୍ ହେଇକି ରହିବ। ମୁଁ ମଝିରେ ମଝିରେ ସେ ତାରଟା ମେଲ୍ଟ କରୁଛି କି ନାହିଁ, ସେ ତାରର ବ୍ରିଟିଲନେସ୍, ରିଜିଡ଼ିଟି ବଢ଼ିଯାଇଛି କି ନାହିଁ, ଆମେ ଯଦି ଚେକ୍ ନ କରିବା, we are waiting only for a disaster. ତେଣୁ ବଟ୍ ଦେନ୍ ସେଲ୍ଫ ଅଡ଼ିଟ୍ କରିବା କହିଦେବାଟା ତ ସହଜ, ପ୍ରାକ୍ଟିକାଲି ଲୋକ ଗୋଟେ ଜାଣିଥିଲେ ତ କେମିତି ନିଜ ଘର ଅଡ଼ିଟ୍ କରିବ। ସେଥିପାଇଁ ଆମକୁ ବିଭାଗ ତରଫରୁ ଲୋକମାନଙ୍କୁ ଶିଖାଇବାକୁ ପଡ଼ିବ ଯେ ନିଜ ଘର ନିଜେ କେମିତି ଫାୟାର ଅଡ଼ିଟ୍ କରିବା ବା ନିଜ ଅଫିସଟାକୁ ଆମେ କେମିତି ଫାୟାର ଅଡ଼ିଟ୍ କରିବା। ତାପରେ ହେଲା ପ୍ରାକ୍ଟିସ୍। ଖାଲି ଅଡ଼ିଟ୍ କଲେ ତ ହେବନି, ତାକୁ ଆମେ ଫାୟାର ସେଫ୍ଟି ପ୍ରାକ୍ଟିସ୍ କେମିତି କରିବା। ଘର ଭିତରେ ଯେମିତି ଆମେ ଗ୍ୟାସ୍ ଚୁଲା ଲଗାଇଲା ବେଳେ ଆମେ କ'ଣ ସତର୍କ ରହିବା, ତାକୁ ଯଦି ରେଗୁଲାରଲି ପ୍ରାକ୍ଟିସ୍ କରିବା, ତାହେଲେ ଆର୍ମିରେ ଯେମିତି ଡ୍ରିଲ୍ ସବୁଦିନ କରନ୍ତି, କାହିଁକି? ସେମାନେ ତ ଜାଣିଛନ୍ତି ସାବଧାନ ବିଶ୍ରାମ କ'ଣ ଜାଣିନାହାନ୍ତି, କିନ୍ତୁ ସବୁଦିନ କରୁଛନ୍ତି, ସବୁଦିନ ଗୁଳି ଫୁଟଉଛନ୍ତି, ସୋ that ତାଙ୍କର ବେଟର୍ ଗ୍ରିପ୍ ରହିବ ଗୋଟେ କୌଣସି ସିଚୁଏସନ୍କୁ ସମାଧାନ କରିବା ପାଇଁ। ତେଣୁ ଆଜିର କର୍ମଶାଳାରେ ମୁଁ ଭାବୁଛି ସେଇଭଳି ଆଲୋଚନା କରିବେ, understand each other's role, stake holder ମାନେ, ବିଲ୍ଡର ମାନେ, କମ୍ୟୁନିଟି ମାନେ, ଭଲେଣ୍ଟିୟର୍ସ ମାନେ, କର୍ପୋରେସନର କର୍ପୋରେଟର ମାନେ, ସେମାନେ ନିଜ ନିଜ ରୋଲ୍ ଜାଣିବା ଦରକାର and then better understanding, better relationship between the fire department as well as the communities କେମିତି ବଢ଼ାଯାଇପାରିବ, ତା ଉପରେ ଆଲୋଚନା।
ନାଇଁ, ଲୋକଙ୍କର ପାର୍ଟିସିପେସନ୍ ହେଉଛି। ଆପଣ ମାର୍କ କରିଥିବେ, ଯେଉଁଟା ଆମର ଯିଏ ଫାୟାର ସେଫ୍ଟି ୱିକ୍ ହେଇଥିଲା, ବିଭିନ୍ନ ଜାଗାରେ ଓଡ଼ିଶାର ଯେ sub divisional headquarter, block headquarter ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବିଭିନ୍ନ ହସ୍ପିଟାଲ, ଇଞ୍ଜିନିୟରିଂ କଲେଜ, ଅନ୍ୟାନ୍ୟ କ୍ୟାମ୍ପସ୍ ଗୁଡ଼ାକରେ ସବୁ ଫାୟାର ଡ୍ରିଲ୍, ସେଫ୍ଟି ଡ୍ରିଲ୍ କରାଯାଇଛି ଏବଂ SCB medical କଲେଜରେ ମଧ୍ୟ କରାହେଇଥିଲା। ବିଭିନ୍ନ ଆପାର୍ଟମେଣ୍ଟ ରେସିଡେନ୍ସିଆଲ କମିଟି ତାଙ୍କ ସାଙ୍ଗେ ବର୍ଷ ସାରା ମଧ୍ୟ ବି ଆୱାରନେସ୍ କରାଯାଉଛି। ତେଣୁ ଆମେ ଚାହୁଁଛୁ ଯେତେ ପବ୍ଲିକ୍ ଏବଂ ଫାୟାର ସର୍ଭିସ୍ ଡିପାର୍ଟମେଣ୍ଟର ଗ୍ୟାପ୍ଟା ଯେତେ ଯେତେ କମିଯିବ, ଲୋକମାନେ ସେତେବେଳେ ଆମକୁ, ସେମାନେ ତ ଆମକୁ ଫ୍ରେଣ୍ଡ ହିସାବରେ ଗ୍ରହଣ କରୁଛନ୍ତି, କିନ୍ତୁ ଆମେ ବି ଚାହୁଁଛୁ ଯେ ପ୍ରତ୍ୟେକ ସିଟିଜେନ୍ ମଧ୍ୟ ବି ଅନ୍ ୟୁନିଫର୍ମରେ ବି ସେମାନେ ଜଣେ ଫାୟାରମ୍ୟାନ୍ ହିସାବରେ ଯେ ଜନସାଧାରଣଙ୍କର ଧନ ଜୀବନ ସୁରକ୍ଷା କରନ୍ତୁ, ଆମେ ସେଇଟା ଚାହୁଁଛୁ। ତେଣୁ ଆଜିର ୱାର୍କସପ୍ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେ ପବ୍ଲିକ୍ ଆଉ ଆମର ଯେ ପ୍ରାଇଭେଟ୍ ପାର୍ଟନରସିପ୍ଟା ଆମର ସବୁତ ବଢ଼ୁ ଏବଂ ଆମେ ସମସ୍ତ ଷ୍ଟେକ୍ ହୋଲ୍ଡରକୁ ଡାକିଛୁ, ଯେଉଁଟାକି ହସ୍ପିଟାଲିଟି ସେକ୍ଟର, ହେଲ୍ଥ ସେକ୍ଟର ଏବଂ ଯେ ଇଏ ଯେଉଁଟାକି ଆପାର୍ଟମେଣ୍ଟର ବିଲ୍ଡର୍ସ ଅଛନ୍ତି, ଯେତେ ଯେତେ ସେକ୍ଟର ଯେଉଁମାନେ କନେକ୍ଟେଡ଼ ଫାୟାର ସେଫ୍ଟିଟା ଯେଉଁଟା କହିଲେ ଆପଣ ନିଜ ପ୍ରାଇଭେଟ୍ ନିଜ ଘରଠୁ ଆରମ୍ଭ କରିକି ଯେତେ ବଡ଼ ହସ୍ପିଟାଲ ହେଉ କିମ୍ବା ଆପଣଙ୍କର ଯେ ଆପାର୍ଟମେଣ୍ଟ ବିଲ୍ଡିଂ ହେଉ, ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ହେଉ, ସବୁଥିରେ ସମସ୍ତଙ୍କର ସୁରକ୍ଷା ଦରକାର। ଜନସାଧାରଣଙ୍କ ସୁରକ୍ଷାଟା ଆମେ ପ୍ରାଥମିକତା ଦେଇଛୁ ଏବଂ ଆମେ ଆହୁରି କିନ୍ତୁ ଆହୁରି ଭଲ କରିପାରିବୁ, ସେଇ ବିଷୟରେ ଆମେ ଲୋକଙ୍କ ମତାମତ ନେବା ପାଇଁ ଆଜି ଆମେ ୱାର୍କସପ୍ଟା କରୁଛୁ। ସେଥିଲାଗି ଆମେ ଫାୟାର ସେଫ୍ଟି ଆୱାରନେସ୍ କରୁଛୁ। ସେଥିଲାଗି ଆଜି ମଧ୍ୟ ଡକେଇଛୁ ବିଭିନ୍ନ ଆପାର୍ଟମେଣ୍ଟ ରେସିଡେନ୍ସିଆଲ କମିଟି ତାଙ୍କୁ ଜାଣିଛି, ତାଙ୍କ ମାଧ୍ୟମରେ ଆମେ ତାଙ୍କୁ ପହଞ୍ଚିବୁ ଏବଂ ସେମାନଙ୍କ ସାଙ୍ଗରେ ମଧ୍ୟ ବି ତାଙ୍କର ଆପାର୍ଟମେଣ୍ଟ ବ୍ଲକରେ ଆୱାରନେସ୍ କରାହେଉଛି। It is all throughout the year process ଚାଲିଛି ଏବଂ ଏଇଟା ଆଗାମୀ ଦିନରେ ଚାଲୁ ରହିବ।
ନିଶ୍ଚିତ ଭାବରେ ଏଇଭଳି କର୍ମଶାଳା ବହୁତ ଉପାଦେୟତା ରହିଛି। ସେଥିରୁ ଅନେକ ଜିନିଷ ଜାଣିହେବ। ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ରହିଛନ୍ତି, ସେମାନଙ୍କ ଭିତରେ ବିଭିନ୍ନ ଆଲୋଚନା ହେବ। ଯେଉଁମାନେ ଟାଉନ୍ ପ୍ଲାନର ଅଛନ୍ତି, କିଭଳି ଭାବରେ ହାଇ ରାଇଜିଂ ଯେଉଁ ବିଲ୍ଡିଂ ସବୁ ହେଉଛି, ସେଥିରେ ଫାୟାର ସେଫ୍ଟି କିଭଳି ଭାବରେ ମେଣ୍ଟେନ୍ କରାଯିବ। ଖାଲି ସେତିକି ନୁହେଁ, ବିଭିନ୍ନ ହାଉସେସ୍ ଯେଉଁ କଥା କୁହାଗଲା ଯେ ସେଲ୍ଫ ଅଡ଼ିଟ୍ କେମିତି କରାଯିବ, ଲୋକମାନେ କେମିତି ଜାଣିବେ, କିଭଳି ଭାବରେ ଏଇ ଯେଉଁ ଫାୟାରକୁ ପ୍ରିଭେନ୍ସନ୍ କରାଯିବ। ତା ଛଡ଼ା ଯଦି ବି ଫାୟାର କେଉଁଠି ଆରମ୍ଭ ହେଇଛି, ମାନେ ଘଟିଛି ଏମିତି ଦୁର୍ଘଟଣା, ତାହେଲେ ତାକୁ କିଭଳି ଭାବରେ କମ୍ କରାଯାଇପାରିବ କ୍ୟାଜୁଆଲିଟି ବା ଲସେସ୍, ସେଥିପାଇଁ ମଧ୍ୟ କିଭଳି ପ୍ରିପାରେସନ୍ ସେଇଟା ମଧ୍ୟ ଦରକାର। କିଭଳି ଭାବରେ ଆକ୍ସେସିବିଲିଟି ରହିବ ବିଭିନ୍ନ ବିଲ୍ଡିଂର, ସେଠି ଯେମିତି ଫାୟାର ଗାଡ଼ି ଯାଇପାରୁଥିବ। ତା ଛଡ଼ା ଯେଉଁମାନେ ଲୋକମାନେ ରହିଛନ୍ତି, ଆଜିକାଲି ସବୁ ବିଭିନ୍ନ ଇଣ୍ଟେରିୟର ଡିଜାଇନିଂ କରୁଛନ୍ତି, ସେମାନେ ଆକ୍ଚୁଆଲି ଦେଖିବା କଥା ଯେ ଇଣ୍ଟେରିୟର ଡିଜାଇନିଂ କରନ୍ତୁ, ନୋ ଡାଉଟ୍, ବହୁତ ଭଲ କଥା, କିନ୍ତୁ ତା ଭିତରେ ଯେଉଁ ଫାୟାର ସେଫ୍ଟି ମେଜର୍ସ ରହିବା କଥା, କିଭଳି ଭାବରେ ଟାଇମ୍ ଟୁ ଟାଇମ୍ ସେମାନେ ଚେକଅପ୍ କରିବା କଥା ତାଙ୍କର ଯେଉଁ ୱେୟାର ପାଖରୁ ଆରମ୍ଭ କରି ପ୍ରତ୍ୟେକ ପଏଣ୍ଟ, ଇଲେକ୍ଟ୍ରିକାଲ ପଏଣ୍ଟ, ଆଉ ଯେଉଁଭଳି ଭାବରେ ଓଭରଲୋଡ଼ ହେଉଛି ଅନେକ ସମୟରେ ଫାୟାର ସେଇଥିପାଇଁ ହେଉଛି, ତାକୁ ମଧ୍ୟ ଜାଣିବା ଦରକାର। ତେଣୁ ଓଭରଅଲ୍ ଗୋଟେ କମ୍ୟୁନିଟି ପାର୍ଟିସିପେସନ୍ କିଭଳି ଭାବରେ ରହିବ, ସମସ୍ତେ କେମିତି ଆୱେୟାର ହେବେ, ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡର, ସେ ନେଇକି ମଧ୍ୟ କାର୍ଯ୍ୟକ୍ରମ ଏଇ ଯେଉଁ ୱାର୍କସପ୍ ରହିଛି, ସେଥିରେ ଗୋଟେ ଆଉଟକମ୍ ବାହାରିବ। ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ପାଇଁ ଉପାଦେୟ ହେବ।